5T ସଚିବ ଭିକେ ପାଣ୍ଡିଆନ ଆଜି କେନ୍ଦୁଝର, ବାରିପଦା ଓ ବାଲେଶ୍ୱର ଗସ୍ତରେ ଯାଇ ସେଠାରେ ନିର୍ମାଣ ହେଉଥିବା କୋଭିଡ ହସ୍ପିଟାଲର ଅଗ୍ରଗତିର ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ସାଙ୍ଗରେ ରହିଥିଲେ। ଉଭୟ ଦିନ 12ଟା 15ରେ ହେଲିକପ୍ଟର ଯୋଗେ ବାରିପଦାରେ ଆଦାନୀ କିସ୍ କ୍ୟାମ୍ପସରେ ଓହ୍ଲାଇ ନୂତନ ହସ୍ପିଟାଲର ପରିଦର୍ଶନ କରିଥିଲେ। 200 ଶଯ୍ୟା ଏବଂ 20 ଆଇସିୟୁ ବିଶିଷ୍ଟ ଏହି ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ରହିଛି। ମୟୂରଭଞ୍ଜ ଜିଲ୍ଲାରେ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ଜିଲ୍ଲାରେ 11,676 ଜଣ ଆଇସୋଲେସନରେ ରହିସାରିଥିବା ବେଳେ 458 ଜଣ ଏବେ ସଙ୍ଗରୋଧରେ ରହିଛନ୍ତି। ସେହିପରି 280 ଜଣଙ୍କର ସାମ୍ପଲ ପରୀକ୍ଷା ପାଇଁ ଯାଇଛି, ଯେଉଁମାନଙ୍କ ମଧ୍ୟରୁ 198 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଆଉ 82 ଜଣଙ୍କର ରିପୋର୍ଟ ଆସିବାକୁ ବାକି ରହିଛି। ସେହିପରି କେନ୍ଦୁଝରରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ। କେନ୍ଦୁଝରରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏବଂ ଉତ୍କଳ ହସ୍ପିଟାଲର ସହଭାଗିତାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ନିର୍ମାଣ କରାଯାଇଛି। କେନ୍ଦୁଝର ହସ୍ପିଟାଲ ପରିଦର୍ଶନ ସହିତ ସେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ସହିତ ଆଲୋଚନା କରିଥିଲେ। କରୋନା ମୁକାବିଲା ସହିତ ସାମାଜିକ ସମସ୍ୟାର ମୁକାବିଲା ଉପରେ ଉଭୟ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଏମ୍ଏନ୍ଆର୍ଜିଏସ୍ କାର୍ଯ୍ୟ ଜାରି ରଖିବା, କୌଣସି ବ୍ୟକ୍ତି ଯେମିତି ଭୋକରେ ନ ରୁହନ୍ତି ସେଥିପ୍ରତି ଧ୍ୟାନ ଦେବା ଲାଗି ଉଭୟ ପରାମର୍ଶ ଦେଇଛନ୍ତି।